ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସିପୁ। ଆଜି ଆମେ ବୁଲିବାକୁ ଆସିଛୁ ଲାଲବାଗ ପାର୍କ ସକାଳୁ ସକାଳୁ। ଏବେ ସକାଳ 6ଟା ହେଇଛି, ଆମେ ବୁଲିବାକୁ ଜଷ୍ଟ ଆସିଛୁ। ଇଏ ହେଉଛି ସିଦ୍ଦିକି।
6ଟା ଏଇଠି। 6:30।
ରାସ୍ତା ଜାଣିନଥିଲା, ପିଲାଟାକୁ ମୁଁ ଆଣିଛି।
6:30? ଆଚ୍ଛା, ଚାଲ ବୁଲି ବୁଲି ଦେଖିବା କ'ଣ କ'ଣ ଅଛି ସବୁ। ନୂଆ ନୂଆ ଆସିଛୁ ବାଙ୍ଗାଲୋର ତ, ସେଥିପାଇଁ ଆସିଛୁ ଟିକେ ବ୍ଲଗ୍ କରିବାକୁ। ଇଏ ହେଉଛି ସୌମ୍ୟ ଭାଇ।
ଜମା 6 ମାସ ହେଇଛି।
ଜମା 6 ମାସ ହେଇଛି, ସେଇଟା ନୂଆ ନୂଆ ଲାଗୁଛି ମତେ ଯେ, ଫିର ବି ଆସିଛୁ ଟିକେ ବୁଲିବାକୁ ଆଉ।
ବେଶୀ ନୁହଁ, ତିନି ଥର ଆସିକି ଜାଗାଟା ବୁଲି ଦେଇଛୁ।
ଏବେ ଟିକେ ଆସିଛୁ ଟିକେ ବ୍ଲଗିଂ କରିବାକୁ ଆସିଛୁ ଟିକେ ଆଉ। ଚାଲ ଦେଖିବା କ'ଣ କ'ଣ ଅଛି ସବୁ ପାର୍କରେ, ଲାଲବାଗ ପାର୍କ ବାଙ୍ଗାଲୋରରେ। ତାପରେ ଆପଣମାନଙ୍କ ସହ କଥା ହେବା। ଆପଣମାନେ ଶେଷ ଯାଏ ଦେଖନ୍ତୁ ମୋ ବ୍ଲଗ୍। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବାକୁ ଭୁଲିବେନି।
କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଇଏ ହେଉଛି ପାର୍କର ନଜାରା। ସକାଳୁ ସକାଳୁ ଆମେ ଆସିଛୁ ବୁଲିବାକୁ। ଅଙ୍କଲ ଆଣ୍ଟି ମାନେ ଆସିଛନ୍ତି ଚାଲିବା ପାଇଁ ଆଉ ଲୋକମାନେ ଆସିଛନ୍ତି ଦୌଡ଼ିବା ପାଇଁ, କାରଣ ପେଟ କମିବ ନା, ସେଥିପାଇଁ ଦୌଡ଼ିବା ଆସିଛନ୍ତି ଆଉ।
ଅଙ୍କଲ ଆଣ୍ଟି ଆମଠୁ ବେଶୀ ଫିଟ୍ ଅଛନ୍ତି।
ଇଏ ପିଲାଟା ଟିକେ ଅଧିକ ଗପୁଛି।
ବ୍ଲଗ ବନଉଛି, ଅଧିକ ଗପୁଛି। ତୁ ଗପି ପାରୁନୁ, ମୁଁ ଗପୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି।
କଟ୍ କରିଦବ।
भाई, ये कट कर दो, कट कर दो, बेइज्जती कर रहा है मेरा। ଗ୍ରୀନ୍ ଗ୍ରୀନ୍ ସବୁ, ଖାଲି ଗ୍ରୀନ୍ ଗ୍ରୀନ୍। ଘାସ ମାନେ ସବୁ ଗ୍ରୀନ୍ ଗ୍ରୀନ୍। ବଢିଆ ଜାଗାଟା ଇଏ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଲାଇକ୍ କରି ଆଲୁଅ କରିଦେବେ ପୁରା।
ଭାଇର ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନଉଛି, 5 ମିନିଟରେ ଚାରିଥର କହିସାରିଲାଣି ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ତାପରେ ଆଉ କଣ କରିବେ କହିଦିଅ।
କମେଣ୍ଟ ବି କରିଦେବେ। ଲଭ୍ you Sipun comment ମାରିଦେବେ ଗୋଟେ, ପିଲାଟା ମନ ଖୁସି ହେଇଯିବ।
ଓ ମାଇ ଗଡ୍! ପିଲାଟା ଆସିଥିଲା ସକାଳୁ ସକାଳୁ ଫ୍ଲାଗ ହୋଷ୍ଟିଂ ଦେଖିବା ପାଇଁ, କିନ୍ତୁ ଏଠି କିଛି ନାହିଁ, ଖାଲି ଗଛପତ୍ର ଅଛି। ଖୁସି ହେଇକି ଆସିଥିଲା ଫ୍ଲାଗ ହୋଷ୍ଟିଂ ଦେଖିବା ପାଇଁ, ମନ ଦୁଃଖ ହେଇଗଲା।
ମୋ ମନ ଭିତରେ ଦେଶଭକ୍ତି ନାହିଁ।
ତୁ କେତେବେଳେ ଉଠିଲୁ କେତେବେଳେ?
ଝିଅ ଦେଖିବାକୁ ପଳେଇଛି ସକାଳୁ ସକାଳୁ ଗାର୍ଡେନ ଭିତରେ।
ତୁ ଉଠିଲୁ କେତେବେଳେ?
ମୁଁ ଉଠିଲି 4ଟା ବେଳେ। ମତେ କହିଲା ମୁଁ ରାତି ସାରା ଶୋଇବିନି। କଲ୍ କଲା ବେଳକୁ କହୁଛି 10 ମିନିଟ୍ ୱେଟ୍ କର। 10 ମିନିଟ୍ ତାର ଗୋଟେ ଘଣ୍ଟା ହେଇଗଲାଣି।
ତୁ ଶୋଇଲୁ କେତେବେଳେ?
ଶୋଇଲି, ଜଲ୍ଦି ଶୋଇଥିଲି 12ଟା ବେଳେ।
ଆଚ୍ଛା, ଆମେ କାଲି ମୁଁ ଶୋଉ ଶୋଉ ରାତି 2ଟା ହେଇଗଲା। ଭାବୁଥିଲି ଶୋଇବିନି, ସକାଳୁ ଉଠିକି ଆସିବି, କିନ୍ତୁ ନିଦ ଲାଗିଲା, ଶୋଇପଡ଼ିଲି 2ଟା ବେଳେ। ଉଠିଲି 4ଟା 50ରେ ଉଠିଲି। ଉଠିକି ବାହାରିକି ଆସିଲି। ଆସୁ ଆସୁ ବସ୍ ବି ମିଳିଲାନି, ବସ୍ ଷ୍ଟାଣ୍ଡରେ ଠିଆ ହେବାକୁ ପଡ଼ିଲା। ଏମିତି ବସ୍ ମିଳିଗଲା ଆଉ।
ମୋ କଥା ନ ଶୁଣିଲେ ସେମିତି ହବ। ଗୋଟେ ଜାଗାରେ ଠିଆ ହବ କହିଲେ ନାହିଁ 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 ନାହିଁ, ଅଲଗା ଜାଗାରେ ବସ୍ ମିଳିବ।
ଆଚ୍ଛା।
ନୂଆ ନୂଆ ହେଇଛ, ମୋ କଥା ଶୁଣିବା କଥା କି ନାହିଁ?
ଓ ମାଇ ଗଡ୍! ଭୋକ କଲାଣି ସକାଳୁ ସକାଳୁ, କିନ୍ତୁ ଏଠି କିଛି ଖାଇବାକୁ ମିଳୁନାହିଁ। ତ ଦେଖିବା ଆଗକୁ କ'ଣ ଖାଇବା ଅଛି ନା ନାହିଁ। ଆମେ ବୁଲୁ ବୁଲୁ ଦେଖିଲୁ ଏଠି କିଛି ଖାଇବା ମିଳୁଛି ଫୁଡ୍ ଜୋନ୍ ପାଖରେ। ଚାଲ ଦେଖିବା ଏଠି କ'ଣ କ'ଣ ମିଳୁଛି ସବୁ ଖାଇବା। ଦେଖିବା, ବୁଝିବା, ଇଚ୍ଛା ହେଲେ ଖାଇବା, ନହେଲେ ପଳେଇ ଆସିବା। भाई, क्या पापड़ी चाट है क्या? अच्छा, भाई बेइज्जती कर दिया हमारा। ଚଲୋ, ଆଗକୁ ଦେଖିବା। ଦେଖ, ଅଙ୍କଲ କେମିତି ଦୌଡ଼ୁଛନ୍ତି, କେମିତି ଦୌଡ଼ୁଛନ୍ତି। ଆମେ ତାଙ୍କ ପଛରେ, ଅଙ୍କଲ ଆମ ଆଗରେ, ଫିର ବି ଆମେ ତାଙ୍କ ପଛରେ ଚାଲୁଛୁ, କିନ୍ତୁ ଦୌଡ଼ି ଦୌଡ଼ି ପଳଉଛନ୍ତି।
ଅଙ୍କଲ ଏତେ ସ୍ପିଡ କାହିଁକି ଯାଉଛନ୍ତି ଜାଣିଛ? ତାଙ୍କ ପଛରେ ଟୋକି ଲାଗି ଯାଇଛନ୍ତି।
ଆକ୍ଚୁଆଲି ଅଙ୍କଲକୁ ଝାଡ଼ା ଲାଗୁଛି ତ, ସେଥିପାଇଁ ଅଙ୍କଲ ଦୌଡ଼ୁଛନ୍ତି। କିଛି ନାହିଁ, ଚାଲ। ସିନେରୀ ସବୁଆଡ଼େ, ଭିଉ ଭଲ ଅଛି। ଆସିକି ପଇସା ଉଠିଗଲା ଯେ। ଆଜି କିନ୍ତୁ ପାର୍କରେ ଫ୍ରି ଅଫ୍ କଷ୍ଟରେ ଏଣ୍ଟ୍ରି ଥିଲା। କଣ କହୁଥିଲେ ଗୋଟେ କଟକ ନା ଭୁବନେଶ୍ୱର, କଣ ପଚାରିଦ।
ଭାଇ ଯାହା କୁହନ୍ତି ଠିକ ଠାକ କୁହନ୍ତି, ଭୁଲଭାଲ କଥା କୁହନ୍ତିନି।
ହଁ।
ତ ଲୋକମାନେ ବୁଝି ନିଅନ୍ତୁ, ଇଏ ଯୋଉ ପିଲାଟି ଦେଖୁଛନ୍ତି,
ମଝିରେ ଚାଲୁଛି ଶାନ୍ତଶିଷ୍ଟ ହେଇକିରି।
ସେ ଶାନ୍ତଶିଷ୍ଟ ପିଲାଟା।
କିନ୍ତୁ ଦେଖିବ ଶାନ୍ତଶିଷ୍ଟ, କିନ୍ତୁ ଭିତରେ ପୁରା
ଭିତରେ କାରନାମା ଟିକେ ଅଧିକ ଅଛି ଆଉ।
ଫିର ବି ଭଲ ପିଲାଟା।
କିନ୍ତୁ ଯିଏ ବ୍ଲଗ କରୁଛି ସେ ଭଲ ଭାବିବେନି।
ଏଠି କଣ ଖାଇବା ମିଳୁଛି, ଆମେ କିନ୍ତୁ ଖାଇବାନି।
କାକୁଡ଼ିରୁ ଆରମ୍ଭ କର ଖାଇବାକୁ।
ନା, କାକୁଡ଼ି ଖାଇବାନି।
ଟାଇମ୍ ହେଲେ ଖୋଲିବ।
ଏଠି କୁକୁର ବୁଲୁଛନ୍ତି ବେ। ଏଠି ମଣିଷଠୁ ଅଧିକ କୁକୁର। ଏଠି ଫ୍ରି ଅଫ୍ କଷ୍ଟ ଅଛି ଏଣ୍ଟ୍ରି ନା, ସେ କୁକୁର ମାନେ ସେଥିପାଇଁ ଫ୍ରିରେ ଆସୁଛନ୍ତି ଭାରି।
ଇଏ ବି ଆସୁଛି, ବି ଆସୁଛି।
ଇଏ ଗୋଟେ ନା, ଇଏ ବି ଗୋଟେ ବଡ କୁକୁର। ଆହା।
ଫ୍ରିରେ ପଳେଇ ଆସୁଛୁ। ଭାଇ ଆମର କୁହନ୍ତି ଗଲାବେଳେ ଆମେ ଏକ୍ଜିଟ୍ ବେଳେ ମୋଠୁ ପଇସା ନେବେ।
ନାଇଁ।
ଆମେ ତ ଦେଢ଼ ଚାଲାକିଆ କଟକ ଛୁଆ ନା। ଆମେ ଭାଇ କଟକ ଛୁଆ, ଦେଢ଼ ଚାଲାକିଆ ଛୁଆ।
ଏକ୍ଜିଟ୍ରେ 1000 ଟଙ୍କା ଲେଖାଏଁ ନେବା।
ଆମେ ଭାଇ କଟକ ଛୁଆ, ଦେଢ଼ ଚାଲାକିଆ ଛୁଆ, କେମିତି ପଟି ମାରିଯିବୁ ସେଇଟା ଆମେ ଜାଣିଛୁ। ଇଏ ଭୁବନେଶ୍ୱର ଛୁଆ, ସିଏ ପୁରୀ ଛୁଆ।
ମୁହଁରେ ରୁମାଲ ବାନ୍ଧିଦେବି।
ଇଏ କହୁଛି ମୁହଁରେ ରୁମାଲ ବାନ୍ଧିକି ପଳେଇବ।
ସିଧା କଣ ଦେଖିକି କହିଲୁ?
ତୁ ଗୋଟେ ପ୍ୟାଣ୍ଟ ସାର୍ଟ ଖୋଲିଦେ, ଛାଡ଼ିଦେଲି, ଭିକ ମାଗେ, ଅଧିକ ପଇସା ମିଳିବ ବେ।
ହଷ୍ଟେଲରୁ ଆଣିଲୁନୁ ଖାଇବା ତାକୁ।
ହଷ୍ଟେଲରେ ତ ଭିକଠୁ ଝାବଡ଼ ଖାଇବା ପୁରା। ହଷ୍ଟେଲ ଖାଇବାଠୁ ଭିକ ମାଗି ଖାଇବା ଭଲ।
ଏଇଠି ତ ହଁ ଏଇଠି।
ଆଉ ଏଇ ତ ମେନ୍ ଜାଗାଟା ନା, ଆମେ ଏଥିପାଇଁ ଆସିଛୁ। ଆମେ କିଛି ଫୁଲ ଫୁଲ ଫୁଟିଛି, ସେଟା ଦେଖିବାକୁ ଆସିଛୁ। ଚାଲ, ଦୌଡ଼ି ଦୌଡ଼ି ଯିବା ନା ଚାଲି ଚାଲି ଯିବା?
ତୁ ବାହାରୁ ଯାଉନୁ ବାରିକେଡ ବାହାରେ।
ନା, ମୁଁ ଭିତରେ ଯିବି। ସକାଳୁ ଏଥିପାଇଁ ଆସିଲୁ କି ବାଙ୍ଗାଲୋରରେ ପୁରା ଭଲ ସହର ନା, ଟ୍ରାଫିକ୍ ପୁରା ଏ କ୍ଲାସ୍ ଟ୍ରାଫିକ୍। ଆମେ ସେଥିପାଇଁ ସକାଳୁ ବାହାରି ପଳେଇ ଆସିଲୁ ଆଉ ଟିକେ ଲେଟ୍ରେ ପହଞ୍ଚିବୁ ବୋଲି ଆଉ ବୁଝିପାରୁତେ।
ଏଇଠି ସକାଳ ଟ୍ରାଫିକ, ଭୁବନେଶ୍ୱର ଟ୍ରାଫିକ ଖରା ବେଳର ଦିଟା ସମାନ।
ପୁରା ସମାନ ସମାନ। ମାନେ ଚାଲି ଚାଲି ଆସିଲେ ଦେଖାଉଛି 20 ମିନିଟ୍, ବସ୍ରେ ଆସିଲେ ଦେଖାଉଛି 30 ମିନିଟ୍। ଆମେ କ'ଣ କରିବୁ? ଆମେ ଭାବିଲୁ ଚାଲି ଚାଲି ଆସିବୁ, ସକାଳୁ ଟିକେ ଜଲ୍ଦି ପହଞ୍ଚୁଛୁ, ସେଥିପାଇଁ ଆମେ ବସ୍ରେ ପଳେଇ ଆସିଲୁ ଆଉ। ହଉ, ସଂସ୍ଥା ଚାଲୁ। କ'ଣ ବ୍ଲଗିଂ କରୁଛି ଭାଇ? କ'ଣ ଗୋଟେ କହିଦେଲ, ଗୋଟେ ଆସ୍ତେ କିନି ଗୋଟେ କହିଦେଲ। ଭ୍ୟୁ ଏ କ୍ଲାସ୍ ଭ୍ୟୁ, ସକାଳୁ ସକାଳୁ ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ ଅଛି।
ସିନାରିଓ ସ୍ଲୋ ମୋସନରେ ପକେଇଦବା ଗୀତ କରିକି।
ଆସୁନୁ, ଭିତରେ ଯିବା। କ'ଣ ମନ ଇଚ୍ଛା ପଶି ଯାଉଛୁ, ନ ପଚାରି ପଶି ଯାଉଛୁ କ'ଣ ତୁ ସେମିତି? କ'ଣ ଆଗ ପଟେ ଯିବ, ପଛ ପଟେ ପଶି ଯାଉଛି, କିଛି ଜାଣିପାରୁନାହିଁ।
ଭୁବନେଶ୍ୱର ଛୁଆ ତ ଟିକେ।
ଭୁବନେଶ୍ୱର ଛୁଆ ଯୋଉଠି ପାଇ ସେଇଠି ପଶିବେ ଆଉ ଟିକେ ଦୋଷ ରହୁଛି ଭୁବନେଶ୍ୱର ଛୁଆଙ୍କର। ମାନେ ଖାଲି କେବଳ ଏଇ ଟଙ୍କାର ଖାଲି।
ଆମକୁ ଲାଗେ ସବୁ ଜାଗା ଆମର।
ଆଚ୍ଛା।
ଡବଲ ରୋଡ ଗେଟ୍ ପାର୍କ place ତ ଅଣ୍ଡର ୱାଟର କୋଉଠି ଅଛି?
ଅଣ୍ଡର ୱାଟର ପାଣି ଭିତରେ।
ୱାଟର।
ଅଣ୍ଡର ୱାଟର ପାଣି ଭିତରେ ଅଛି। ଏବେ ଏଠି ଗୋଟେ ଭଲ ଫଟୋ ଆସିବ, ଏଠି ଭ୍ୟୁ ଭଲ ଅଛି ଏଠି। ଭିତରେ ଭ୍ୟୁଟା ଭଲ ଅଛି। ଚାଲ, ଭିତରେ ଭ୍ୟୁ ଦେଖିବା କେମିତି କ'ଣ ଅଛି। ଦେଖିବା, ବୁଲିବା, ମଜାମସ୍ତି କରିବା, ଏଇ ତ ଜୀବନ ଆଉ।
ଟିକେଟ୍ କରିବାକୁ ପଡ଼ିବ, ଟିକେଟଟା ତ କରିବାକୁ ପଡ଼ିବ।
ଆରେ ଭାଇ, ଆମେ ସିନା ଭିତରକୁ ପଳେଇ ଆସିଲୁ ଫ୍ରି ଅଫ୍ କଷ୍ଟରେ, କିନ୍ତୁ ତା ଭିତରକୁ ଯିବାକୁ ପଇସା ଲାଗୁଛି ନା ଟିକେଟ୍ ଲାଗୁଛି।
ଅଛି, ଏଇଠି ଅଛି।
ଆମେ ଟିକେ ସ୍କାନ୍ କରିଦେବା ଆଉ। ଟିକେ ଲାଗିବ, ଟିକେ ଲାଗିବ। ଆସ ଆସ, ଆସୁନୁ ଯିବା। ଆସିଛେ ଟିକେ ବୁଲିବା ନାଇଁ ଭିତରେ? କାହିଁ ଆସିଛେ ତାହେଲେ?
ମାତ୍ର 200 ଟଙ୍କା ଲାଗେ।
ଭାଇ, 20 ଟଙ୍କା ହେଲେ ଅଧିକ, 200 ଟଙ୍କା ହେଲେ ମୁଁ ଯିବି ନାହିଁ ଭିତରକୁ।
ମୁଁ ତ ଭାବୁଛି 20 ଟଙ୍କା ହେଲେ ବି ଯିବିନି।
କ'ଣ କ'ଣ?
ମୁଁ ତ ଭାବୁଛି 20 ଟଙ୍କା ହେଲେ ବି ଯିବିନି, ଦିଟା।
ତୁ ଶଳା ଦେଢ଼ ଚାଲିକି ଆଉ ପଇସା ସବୁବେଳେ ମାଗଣା ଖସିବ ଆଉ।
ମାଗଣା ଖସିବ? ମୋ ପଇସାରେ ଆଉଛି, ମତେ କହୁଛି ମାଗଣା ଖସିବ।
ଅଣ୍ଡର ୱାଟର, ପାଣି ଭିତରେ ୱାଟର।
ପାଣି ଭିତରେ ୱାଟର ନୁହଁ।
ଆଚ୍ଛା, ୱାଟର ଭିତରେ ପାଣି। ଭାଇ, ଚାଲ ଚାଲ, ଭିତରେ ଯିବା ଚାଲ।
ପାଣି ଏପଟେ ଏପଟେ ଆସେ।
ନା, ମୁଁ ଏପଟେ ଯିବି, ତମେ ସେପଟେ ଯାଅ।
ଲେଡିଜ।
ଏ ଭାଇ, ଜେଣ୍ଡର ଚେଞ୍ଜ କରିଦେଲ କି ତମେ?
10 ଟଙ୍କା କମ ପାଇଁ ତ ଜେଣ୍ଡର।
ଭାଇ, ଅଖାଡୁଆ କଥା କହୁଛ ତମେ। ଭାଇ, ଯା ଯା, ଟିକେଟ କେତେ ଟଙ୍କା ପଚାର, ଯାଅ ଯାଉନା କାଟୁନ। ଭାଇ, ଧନୀ ଲୋକ ଭିକାରୀ ଭଳିଆ କଣ ହଉଛ? ଟିକେଟ କାଟ। ଟିକେଟ କେତେ? ଭାଇ, ଯାଇଥିଲୁ ଭିତରକୁ, ଟିକେଟ କଲେ 100 ଟଙ୍କା। ଆମେ ଭାଇ ମାଗଣା ଆସିବା ଲୋକ, ଦେଢ଼ ଚାଲିବା ଲୋକ ଆମେ ନା, ତ ଆମେ ସେଥିପାଇଁ ପଳେଇ ଆସିଲୁ। ଆମେ କହିଲୁ ଟିକେଟ ଫିକେଟ କାହିଁ କିଣିବା, ବାହାରୁ ଟିକେ ଦେଖିଦେଇ ପଳେଇ ଆସିବା ଆଉ।
ଭାଇ ଏବେ କହୁଥିଲେ ମତେ କଞ୍ଜୁସ, ଦେଖିଲା ବେଳକୁ ପକେଟରୁ ପଇସା ବାହାରୁନି ଭାଇ।
ଭାଇ, କଣ ଭିତରେ ଯେ 100 ଟଙ୍କା, 100 ଟଙ୍କା ଗୋଟେ ପଡିଛି।
ଔକାତ ଦେଖେଇଦେଲେ ଭାଇ।
ଭାଇ, ଆମର 10 ଟଙ୍କା ହେଲେ ଠିକ। ଭାଇ, ଆଜି ଟିକେଟ ଫ୍ରି ବେଲେ ଆମେ ଆସିଛୁ, ପୁଣି ଭିତରେ ଆମକୁ କହୁଛନ୍ତି 100 ଟଙ୍କା ଦିଅ। କଣ ପାଇଁ? ଇଏ ଭାଇ ଡରି ଯାଉଛନ୍ତି ଭାଇ।
ଡରି ଯାଉଛନ୍ତି ନା, ସେ ଲାଜ ସରମ କରିବା କଥା।
ଭାଇ, ଲାଜ କଣ? ଆସିଥିଲୁ, କିଛି ନାହିଁ ଭାଇ, କିଛି କିଛି ବୋଲି ନାହିଁ। ଆସିକି ଆମେ ଲସ୍ କରିଦେଲୁ କି କଣ ଭାଇ? ହେଁ?
ମାନେ ପଳେଇବି।
ପଳେଇବା।
କଣ ବୁଲିବେ? ସବୁ ତ ବୁଲି ବୁଲି ଆଇଲି, ଗୋଟେ ଦିନ ବର୍ବାଦ କରୁଛି।
ଚାଲୁନ, ଆଗରେ ପାହାଡ଼ ଅଛି, ପାହାଡ଼ ଦେଖିବା। ପାହାଡ଼ ପର୍ବ କଣ କଣ ହଉଛି ଆଗରେ।
ଗେଣ୍ଡୁ ଫୁଲ।
କି ବାସ୍ନା, ଝଲମଲ ବାସ୍ନା। ସକାଳୁ ବେଳେ ଆସିକି ଆମେ ଲସ୍ କରିଦେଲୁ ଭାଇ, ରାତିରେ ନ ଶୋଇକିରି। ଭିତରେ ଆମକୁ 100 ଟଙ୍କା ଦିଅ।
ଭିଡ଼ ବି ନାହିଁ।
ଭିଡ଼ ବି ନାହିଁ।
କ୍ରାଉଡ ଥିଲେ ସିନା।
ଆରେ, ଆଗରେ କଣ ଗୋଟେ ଦେଖାଯାଉଛି, ମୟୂର ନା କଣ ଦେଖାଯାଉଛି ଆଗରେ ଗୋଟେ? ଚାଲ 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 ଚାଲ।
ଜଲ୍ଦି ଚାଲ, ନହେଲେ ଉଡ଼ିଯିବ।
ଆରେ ଭାଇ, ଜଲ୍ଦି ଚାଲ, ନହେଲେ ଉଡ଼ିଯିବ। ଭାଇ, ଜଲ୍ଦି ଚାଲ।
ଫ୍ରୁଟ୍ ସାଲାଡ ବହୁତ। ଇଏ ଆମର ଚ୍ୟାନେଲର ମେଡ୍ ହେଡ୍।
ଆସ ଆସ ଆସ, ବୁଲେଇ ନବ ଲାଲବାଗ ପାର୍କ। ଏଇ ଦେଖ, ଏଟା ହଂସଟା ବେ, ଏଟା ମୟୂର ନା ହଂସ?
ଇଏ କଣ ଲାଲି ଦେଖାଯାଉଛି ବେ?
ଏଟା କଣ? ଏଟା ହଂସଟା ନା ମୟୂରଟା?
ତତେ ଯାହା ଲାଗିବ।
ଇଏ ହଉଛି ସୁନ୍ଦର ନଜାରା ଲାଲବାଗ ପାର୍କର। ଭ୍ୟୁ ଅଛି ପୁରା ଏ କ୍ଲାସ୍ ଭ୍ୟୁ। ସେଠି କଣ ବସିକି କଣ କରୁଛନ୍ତି ମୁଁ ଜାଣିପାରୁନାହିଁ। ହଉ ଚାଲ, ସେ ଯାହା କରିଥାନ୍ତେ, ଆମେ ଚାଲ ପଳେଇ ଚାଲ। ଭ୍ୟୁଟା ପୁରା A class, A class view, top class view ଅଛି। ଏ ତା ଭିତରୁ ଏଇଠୁ ସିଧିକି ତା ଭିତରୁ ଡେଇଁକି ପଳା, ଫଟୋ ଉଠେଇବା।
ମୁଁ ତ ସେଇପାଇଁ ତମକୁ କାଲି କଣ କହିଲି, ଯାଆନ୍ତୁ।
ओ my God, क्या व्यू है भाई! अच्छा खासा व्यू आ गया।
ଫଟୋ ଉଠଉଛନ୍ତି ନା କଣ ସାଇଡ୍?
କାହିଁକି ମୁଁ ଖାଇଦେବି। ଫଟୋ ସୁଟ୍ ଚାଲିଥିଲା, ଜଷ୍ଟ ଏବେ ଟିକେ ସରିଲା। ଭାଇମାନଙ୍କର ଫଟୋ ଉଠିବା ଚାଲିଛି ଆଉ ତାଙ୍କର ସରୁନି ତାଙ୍କର। ଇଏ ହେଉଛି ରଜ କୁଇନ୍, ଇଏ ହେଉଛି ଫଟୋଗ୍ରାଫର। ତାଙ୍କର ଚାଲିଛି ଗୋଟେ ଖୁସି। ଆଉ ପଛପଟେ ବି ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଭ୍ୟୁ ଆସୁଛି ଫଟୋ ପଟେ ପଛପଟେ। ଆଉ ଏପଟେ ବି ଦେଖନ୍ତୁ, ଭଲ ଭ୍ୟୁ ଆସୁଛି ଗୋଟେ। ମାନେ ଏଇଟା କ'ଣ ମୁଁ ଜାଣିପାରୁନି। ଭିତରକୁ ଗଲେ 100 ଟଙ୍କା। ମାନେ ଚୂନ ଲଗେଇବେ ବୋଲି ବସିଛନ୍ତି ଆଉ। କିନ୍ତୁ ଆମେ ଭାଇ ଅଲଗା ଲୋକଙ୍କୁ ଚୂନ ଲଗେଇବା ପିଲା, କଟକୀ ଛୁଆ ନା ଆମେମାନେ। ଏଠି ବୁଲୁ ବୁଲୁ ଦେଖିଲୁ ମାମୁଁ ଆଉ ମାଇଁ ମାନେ ଠିଆ ହେଇଛନ୍ତି। ସରି ସରି, ଖାଲି ଓନ୍ଲି ମାମୁଁ ମାନେ, ମାଇଁ ମାନେ କେହି ନାହାନ୍ତି। ଏଠି ଗୋଟେ ମାମୁଁ ବସିଛନ୍ତି। ଏମାନଙ୍କ ଫଟୋ ଉଠେଇବା ସରୁନି ତ ତାଙ୍କ। ଚାଲିଛି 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 ଚାଲିଛି, ସରୁନି ତାଙ୍କର ଫଟୋ ଉଠେଇବା। ଦେଖ ଦେଖ ଦେଖ, ରଜ କୁଇନ୍ ଫଟୋଗ୍ରାଫର। ଓହ, ଖାଲି ତ କଲ କଲ ଆଉ। ଦେଖ, ଇନଷ୍ଟ୍ରକ୍ସନ ଯିବ ଟିକେ ଆଉ ଟିକେ ଆଡ଼ିକି ଆସ, ଭିତରକୁ ଆସିଲେ ଫଟୋ ଗୋଟେ ଭଲ ହବ। ପୁରା ଜୁମ୍ ଜାମ୍ କରିକିରି। ଓ ସିଏ ଫଟୋ କ୍ୟାମେରା ଦେଖ, ଆଡ଼େ କୁଆଡ଼େ ଦେଖୁଛୁ ଭାଇ? ଭାଇ, ଲାଲବାଗ ପାର୍କ ଆସିକି ତମେ ଯଦି ପାହାଡ଼ ନ ଦେଖିବ, ଲାଭ କ'ଣ ଅଛି ଆଉ?
ଲାଭ ଲସ୍ର ହିସାବ ସବୁ ଜାଗାରେ ମଗାଯାଏ ନାହିଁ।
ଆହ ମାଇ ଗଡ୍, କଣ ତମେ ଯାତ୍ରା ଡାଇଲଗ ମାରୁଛ? ଆଗରୁ କଣ ହିରୋ କରୁଥିଲ ଯାତ୍ରା ନା କଣ?
शकल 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 देख के कुछ याद नहीं आ रहा है तुम्हें?
ଆମର ମେନ୍ ବ୍ଲଗର ହିରୋ ଭାଇ।
ଭାଇ, ଓଡ଼ିଆରେ କୁହ, ହିନ୍ଦୀ ଫିନ୍ଦି ବୁଝିପାରୁନି ମୁଁ କିଛି।
देखो, कोई भी हो गए ना बंदे, वो हिंदी समझ जाएंगे।
ଏ ଭାଇ, କଣ କହୁନି ମୁଁ ବୁଝିପାରୁନି କିଛି। କଣ କରିବା ଭାଇ?
ଏ ଭାଇ।
ଓଡ଼ିଆ ପିଲା ତ ଆଉ।
जी बिल्कुल।
ଏଇ ଆସିଗଲା ପାହାଡ଼, ଆଉ ଟିକେ ପରେ ଆମେ ପାହାଡ଼ ଦେଖିବା। ଏଇଟା କୁମ୍ଭୀରଟା ନା କାଠୁଟା?
ଇଏ ଲୋକଟି କିଏ?
ଇଏ ବା ଆମ ସମ୍ବିଧାନ ଲେଖିଥିଲେ।
ଜାଣିଛୁ?
ଏଇଟା ଘୋଷିଥିଲି ତ, ପରୀକ୍ଷାରେ ପଡ଼ିବ କାଳେ।
ଏଇଟା ତ ବାଉଁଶ ଭଳିଆ ଲାଗୁଛି।
ଏଇଟା କଣ ବାଉଁଶ? ନା, ଏଇଟା ବାଉଁଶ ନୁହଁ, ଏଇଟା ହଉଛି ଲୁହାଟା। ଏଇଟା କିନ୍ତୁ ମଣିଷ ନୁହଁ, ଏଇଟା ମଣିଷ ମଣିଷ ନୁହଁ, ଏଇଟା ଘୁଷୁରଟା।
ପ୍ଲାନ୍ ନେଇଯାଅ, ପଇସା କଣ କରିବ?
ଏଇ ଆସିଗଲା ପାହାଡ଼, ଝରଣା ପାହାଡ଼। ଝରଣା ପଛପଟେ ଅଛି ବୋଧେ।
ଦେଖ ପାହାଡ଼।
ଟିକେ ଖାଇବା, ଫଳ ଫଳ ଖାଇବା କିଛି, ଫଳମୂଳ କ'ଣ ଖାଇବ? କିଛି ଖାଇବ ନାହିଁ? କାହିଁକି? ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ପାହାଡ଼ ପାଖରେ। ହଉ ଚାଲ ଚଢ଼ିବା।
କାଇଁ, ତମ କଣ ଚଢିନା ଆଗରୁ?
ଆମେ ଆସିଥିଲୁ ଯେ ଥକି ଯାଇଥିଲୁ, ଚଢ଼ିନୁ ସେଥିପାଇଁ। ଆଜି ଚଢ଼ିବୁ, ସକାଳୁ ସକାଳୁ ଆସିଛୁ।
ବ୍ଲଗ ବନାଅ ତ, ମୁଁ ଚାଲି ଯାଉଛି, ମୋର ଟିକେ ଫୋକସ୍ ମାରୁଛ।
ଖରା କିଛି ଦେଖାଯାଉନାହିଁ। ଇଏ ତ ସେମିତି କାଳିଆ ଲୋକଟା, ଆହୁରି ଟିକେ କାଳିଆ ଦେଖାଯାଉଛି। ଆଉ କିଛି ନାହିଁ, କିଛି ନାହିଁ, ଚାଲ ଚାଲ ଚାଲ, ତମକୁ କିଛି କହୁନାହିଁ।
ଦେଖାଯିବନି।
ଆକ୍ଚୁଆଲି ମୁଁ ଟିକେ ସରୁଆ ଲୋକ ନା, ସେଥିପାଇଁ ଥକିଗଲି ଜଲ୍ଦି।
ମୁଁ ଟିକେ ମୋଟା ବୋଲି ଚାଲି ପାରୁନି।
କ'ଣ କରିବା, ପେଟଟା ଇଏଟା ଟିକେ, ମୋ ପେଟ ନଟା, ମୋ ସିକ୍ସ ପ୍ୟାକ୍।
ଆଉ ତମେ ଜିମ୍ ଯାଇଥିଲ 1100 ଟଙ୍କା ଦେଇ, କ'ଣ ହେଲା ତମ ଜିମ୍ କଥା ଟିକେ କୁହ, ଜିମ୍ ଷ୍ଟୋରି।
ଜିମ୍ 2 ଦିନ ଗଲି, 3 ଦିନ ବନ୍ଦ।
ତମକୁ କିଏ ମୋଟିଭେଟ୍ କରିଥିଲେ ସବୁ କୁହ ଟିକେ ଡିଟେଲ୍ସରେ।
भाई, क्या कर रहा है तू? तो क्यों गया?
ओ, थक गया।
ବିଚରା ଝିଅଟା ତାକୁ ଦେଖି ପଛଆଡ଼େ ହସି ଦେଇଗଲା।
और मैं एक एक
ଜାଣିପାରିଲି ଭାଇ କ'ଣ ପାଇଁ ଶୋଇଲେ। ପଛ ଗୋଟେ ଭାଉଜ ଶୋଇଲେ, ଭାଇ ସେଥିପାଇଁ ଶୋଇଲେ। ଆସ, ଚାଲ ଚାଲ।
ଭାଉଜଙ୍କୁ ଦେଖିଦେବି ଟିକେ।
ନା ନା ନା, ସେ ଭୁଲ କର ନାହିଁ।
ମୁଁ ଦେଖି ସାରିଲିଣି ଅଲରେଡ଼ି।
କ'ଣ ଭାଇ କରୁଛ ତମେ? ଭାଇ, ବର୍ବାଦ କରିଦବ ତମେ ସବୁ।
ଆଚ୍ଛା, ଭୁବନେଶ୍ୱର ବାଲା ଭାଉଜ ସେଠୁ ଗଲା, ଖେଲ ଖତମ।
ହେଉଛି ପାହାଡ଼ ଉପର ଭ୍ୟୁ ଆଉ ଏଇଟା ହେଉଛି ପାହାଡ଼ ତଳର ଭ୍ୟୁ। ଖରା ପଡ଼ୁଛି, ଟିକେ ଭଲସେ ଦେଖାଯାଉନି, ଆଡ଼ଜଷ୍ଟ କରିଦେବେ ଟିକେ। ଆଉ ଟିକେ ଆଡ଼ଜଷ୍ଟ କରିଦେବେ ଟିକେ ଜଷ୍ଟ। ନଙ୍ଗା ନଙ୍ଗା ଭ୍ୟୁ ଅଛି, ନଙ୍ଗା ଭ୍ୟୁ। ଓହ, ଓ ମାଇ ଗଡ୍। ହଉ ତାହେଲେ ଉପରକୁ ଯିବା। ଥକି ଯାଇଥିଲୁ ନା, ଆଉ ଟିକେ ଉପରକୁ ଯିବା, ଦେଖିବା। ଆଉ ପୁରା ଉପରକୁ ପଳେଇବା। ମୋ ଚ୍ୟାନେଲ୍ XYZ channel.
ଖୋଲିବା, ଖୋଲିବା, ଭାବିକି ଖୋଲିବା।
ଚ୍ୟାନେଲ୍ ଯାଇ ଖୋଲା ହେଇନାହିଁ, ଦେଖିବା କ'ଣ ଗୋଟେ ଖୋଲିବା। ଆଉ ଦେଖ ଦି ଭାଇ ଏଇଠି, ଇଏ ଗୋଟେ ଭାଇ, ଇଏ ଗୋଟେ ଭାଇ। ଏଠି କ'ଣ ବିଜେପି କଂଗ୍ରେସ କହିଲୁଣି, ମୁଁ କିଛି କହିବିନି ଆଉ।
चलो, पहाड़ में मैगी खाने चलते हैं।
ଚାଲ ଭାଇ। ସେଠି କ'ଣ ପତାକା ଉତ୍ତୋଳନ ହେଲେ? ଚାଲ, ସେଠିକି ଯିବା, ସେଠିକି ଯିବା, ଚାଲ ଭାଇ। ଏଠି ପଚାରିଲେ କ'ଣ ମିଳିବ ମାଗଣାରେ? ଏଁ, ପଚାରିଲେ ମାଗଣାରେ କ'ଣ ମିଳିବ ମାଗଣାରେ? ନା ନା, ଟମାଟର ଖାଇବି ନାହିଁ ମୁଁ। କ'ଣ ଲେଖା ହେଇଛି ଗୋଟେ FRESH fresh ନା କ'ଣ, ମୁଁ ପଢ଼ିପାରୁନାହିଁ। ଚାଲ। ଫାଇନାଲି ଆମେ ଉପରକୁ ପଳେଇ ଆସିଲେ। ଉପରେ କିଛି ବି କିଛି ନାହିଁ। ଚଢ଼ି ଚଢ଼ି ପୁରା ପଇସା ବର୍ବାଦ, ସରି, ଗୋଡ଼ ହାତ ପେନ୍ ହେଲା। ଆଗକୁ ଦେଖେଇ ପାରିବିନି, ଆଗରେ କିଛି ଅନଦୃଶ୍ୟର ଭିଡ଼ିଓ ଅଛି।
ଏଇ ଜାଗାକୁ ତମେ ଯଦି କପଲ୍ସ ହିସାବରେ ଆସିବ, ତାହେଲେ ଭଲ ଅଛି। ଜଙ୍ଗଲ ଅଛି ଗୋଟେ, ଆରାମସେ ଶାନ୍ତିରେ ବସିବ, ଯାହା କରିବା ଇଚ୍ଛା କରିବ।
କ'ଣ ଭାଇ ଏମିତି କହୁନ, ମୁଁ କିଛି ବୁଝିପାରୁନି ତମ କଥା। କୁଆଡ଼େ ଯିବା? ସାଡ଼େ ଯାଇ କ'ଣ କରିବୁ? ହେଇ, ଇଆଡ଼େ ଇଆଡ଼େ। ନା ନା ନା, ହଉ ଚାଲ ପଳେଇବା। ଆଇଛି ତ, ବୁଲିକି ଯିବା ଆଉ। ଆକ୍ଚୁଆଲି ଆମର ବୁଲାବୁଲି ଏତିକିରେ ସରିନି, ଆହୁରି ଆଗକୁ ଅଛି। ଭିଡ଼ିଓଟା ଲମ୍ବା ହେଇଯିବ, ଆମେ ଏଇଠି ରଖୁଛୁ। ପାର୍ଟ 2ଟା ଜଲ୍ଦି ଆଣିକି ଆସିବୁ ଆପଣମାନଙ୍କ ପାଖକୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ ବି କରିବେ। Thank you.